ଆପଣମାନେ ଦେଖିଥିବେ, ଜମିରେ ଫସଲ ହେଲା ପରେ ଖଳାରେ ଆଣି ଗାଈ ଗୋରୁ କିମ୍ବା ମେସିନ୍ ଲଗାଇ ଅମଳ କରାଯାଏ ଫସଲକୁ। କିନ୍ତୁ ସ୍ୱାଭିମାନ ଅଞ୍ଚଳର ଖଜୁରୀଗଡ଼ାର ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସ୍ୱାଭିମାନ, ଆମେ ଅଛୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଖଜୁରୀଗଡ଼ା ଗ୍ରାମରେ। ଦୁଇ ଯୁବ ଚାଷୀ ସିଧାସଳଖ ସେମାନେ ବାଇକ୍ ଯୋଗେ ଫସଲ ଅମଳ କରୁଥିବା ଚିତ୍ର ଏଠାରେ ଦେଖିବାକୁ ମିଳୁଛି। ଏକ ଭିନ୍ନ ପ୍ରୟାସ କହିବା ଏହାକୁ, ଏକ ଭିନ୍ନ ପ୍ରୟାସ କହିବା, କାରଣ ସ୍ୱାଭିମାନ ଅଞ୍ଚଳରେ ଯେଉଁ ଲୋକମାନେ ରହିଥାନ୍ତି, ସେମାନେ ଗାଈ ଗୋରୁ କିମ୍ବା ଟ୍ରାକ୍ଟର ଯୋଗେ ଫସଲ ଅମଳ କରିଥାନ୍ତି। କିନ୍ତୁ ଏଇ ଦୁଇ ଯୁବ ଚାଷୀ ବାଇକ୍ ଯୋଗେ ଫସଲ ଅମଳ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଖଳାରେ ବାଇକ୍ ବୁଲେଇ ବୁଲେଇ ସେମାନେ ଫସଲ ଅମଳ କରୁଛନ୍ତି। ଆସନ୍ତୁ, ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଭାଇ, କହିବ, ବାଇକ୍ ଯୋଗେ ତମେ ଅମଳ କରୁଛ ଚାଷ, ଗାଈ ଗୋରୁ ଲଗେଇ ପୂର୍ବରୁ ଚାଷ କରୁଥିଲ, ବର୍ତ୍ତମାନ ବାଇକ୍ ଯୋଗେ କାହିଁକି ପ୍ରୟାସ କରୁଛ ଚାଷ କରିବାଟା?
ସାର୍, ଆଗରେ 5 ବର୍ଷ ତଳେ ଆଜ୍ଞା ଏମିତି କେତେ ପୂର୍ବ କାଳରୁ ଗାଈ ଗୋରୁ ସହିତ ମଣ୍ଡଉଥିଲୁ ସାର୍। ହେଲେ ଗାଈ ଗୋରୁ ସହିତ ମଣ୍ଡଉଥିବାରୁ ଆମେ ଏବେ ବାଇକ୍ରେ ଗୋଟେ ପ୍ଲାନ୍ କଲୁ, କେମିତି ଗାଈ ଗୋରୁ ସହିତ ମଣ୍ଡେଇଲେ ଟିକେ ଲେଟ୍ ହେବ, ଆରି ତାଙ୍କୁ ବେଶୀ ବାଡ଼ଉଛନ୍ତି ସାର୍। ସେଥିପାଇଁ ସମୟ ହେଇଗଲେ ସାର୍ ଉଡ଼େଇବା ପାଇଁ ଟିକେ ପବନ ନଥିବ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ କଲୁ ଯେ ଜଣଙ୍କର ମଣ୍ଡେଇଲୁ, ମଣ୍ଡେଇଲେ ବାଇକ୍ ସହିତ ଶୀଘ୍ର ହେଇଯାଉଛି, ସେଥିପାଇଁ ଆମେ ମଣ୍ଡଉଛୁ ସାର୍।
ତ ଇଏ ଥିଲେ ଜଣେ ଯୁବ ଚାଷୀ। ତାଙ୍କର କହିବା କଥା ଯେ ଗାଈ ଲଗାଇ ଯେତେବେଳେ ଅମଳ କରାଯାଏ, ସେତେବେଳେ ଗାଈ ଗୋରୁଙ୍କୁ କଷ୍ଟ ହେଉଥିବାରୁ ଏବଂ ଗାଈ ଗୋରୁଙ୍କୁ କଷ୍ଟ ହେଉଥିବାରୁ ସେ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି, ବାଇକ୍ ଯୋଗେ ଅମଳ କରିବା ଆରମ୍ଭ କରିଛନ୍ତି। ଆମ ସହିତ ଅନ୍ୟ ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଭାଇ, କହିବ ଯେ କେତେ ଚାଷକୁ ଏଠାରେ ଅମଳ କରାଯାଏ ବାଇକ୍ରେ? ଆପଣ ଯେଉଁ କରୁଛନ୍ତି, ଅମଳ କରୁଛନ୍ତି, କେତେ କ୍ୱାଣ୍ଟିଟିର ଏଇଠି ପକାଇଲେ ବାଇକ୍ରେ ଆପଣ ଅମଳ କରିପାରୁଛନ୍ତି?
ଏଠି ମାନେ 10 ବାର, 15 ବାର, 20 ବାର ଏମିତି ମଣ୍ଡେ ବୋଲେ ଶୁଖେଇକିନା, ଶୁଖେଇକି ସାରିଲା ପରେ ଯାଇକରି ତାପରେ ଶୁଖିଲା ପରେ ଯାଇ ଆମେ ମେଣ୍ଡଉଛୁ। ଆରି କାହିଁକିନା ବୋଲେ ବାଇକ୍ରେ ଯଦି କାମ କରିବୁ ବୋଲେ ଆମକୁ ସାଙ୍ଗେ ସାଙ୍ଗେ ଯାଉଛି। 1 ଲିଟର ତେଲ ମାରି ବାଇକ୍ରେ କାମ କରିବୁ, ସାଙ୍ଗେ ସାଙ୍ଗେ ସରିଯାଉଛି। ଆରେ ଟିକେ କାମ ମିଶା ଟିକେ ଯାଉଛି, ଭଲ ଲାଗୁଛି, ସେଟା ପାଇଁ ଆମେ ବାଇକ୍ରେ କରୁଛୁ ଆଉ।
କେତେ ଘଣ୍ଟା ଲାଗୁଛି ଆପଣ ଟୋଟାଲ ଅମଳ କରିବା ପାଇଁ ଏବଂ କେତେ ଲିଟର ପେଟ୍ରୋଲ ସରୁଛି? ବର୍ତ୍ତମାନ ପେଟ୍ରୋଲ ରେଟ୍ ତ ଯାହା ବଢ଼ିକି ରହିଛି, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି ଏବଂ କେତେ ସମୟ ଭିତରେ ଏଇ ଅମଳ ହେଇପାରୁଛି?
ଏଇଟା ବେଶୀ ନାହିଁ, ଗୋଟେ ଘଣ୍ଟା ଭିତରେ ହେଇଯାଉଛି। ତେଲ 1 ଲିଟର ମାରି ତ ଗୋଟେ ଘଣ୍ଟା କାମ କରିଦେ, ଆରାମସେ ସାଙ୍ଗେ ସାଙ୍ଗେ ସରିଦେଇ କାମ ସବୁ ସରାଇ ଦେଉଛୁ ଆମେ।
ତ ଇଏ ଥିଲେ ଅନ୍ୟ ଜଣେ ଯୁବ ଚାଷୀ। ତାଙ୍କର କହିବା କଥା ଯେ 1 ଲିଟର ପେଟ୍ରୋଲରେ ପାଖାପାଖି 2-3 ଥର ଖଳାରେ ଫସଲ ପକାଇ ଅମଳ କରିପାରୁଛନ୍ତି ସେମାନେ। ଏବଂ ଯେଉଁ ଗାଈ ଗୋରୁ ଏବଂ ଟ୍ରାକ୍ଟର ବ୍ୟବହାର କରୁଥିଲେ ପୂର୍ବରୁ, ତାହା ଏଠାରେ ଉପଲବ୍ଧ ନଥିବାରୁ ଏବଂ ଗାଈ ଗୋରୁର ଅଭାବ ଥିବାରୁ ଲୋକ ଏଇ ଯୁବ ଚାଷୀମାନେ ଏଭଳି ପ୍ରୟାସ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ, କନକ ନ୍ୟୁଜ୍।